ନମସ୍କାର। ମୋର କାର୍ଯ୍ୟସୂଚୀରେ ଅଳ୍ପ କିଛି ପରିବର୍ତ୍ତନ ହୋଇଛି। ଆପୋଲୋ ହସ୍ପିଟାଲରେ ଯେଉଁଦିନ ୱାର୍କିଂ ଡେ, ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୁଁ ସେଠି ରୋଗୀଙ୍କୁ ଦେଖୁଛି, ତାଙ୍କ କଥା ବୁଝୁଛି। ଏଇ ନମ୍ବରରେ ଆପୋଲୋ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ନେଇପାରିବେ, କଥା ହେଇପାରିବେ। ସନ୍ଧ୍ୟା ସମୟରେ ସମସ୍ତ ୱାର୍କିଂ ଡେରେ ମୁଦିତା ସୁପର ସ୍ପେଶାଲିଟି କେୟାରରେ ସନ୍ଧ୍ୟା 5:30ରୁ 8ଟା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ରୋଗୀଙ୍କୁ ଦେଖୁଛି। ଏଇ ନମ୍ବରରେ ମୁଦିତାରେ ଆପଏଣ୍ଟମେଣ୍ଟ ନେଇପାରିବେ, କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଆପୋଲୋ ବା ମୁଦିତାରେ ଦେଖିଛି, କିଛି ପ୍ରୋବ୍ଲେମ୍ ଆପଣଙ୍କର ଅଛି କି ମେଡ଼ିସିନ ଖାଇବା ପରେ ବହୁତ ଭଲ ଲାଗୁନି, ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ପ୍ରେସକ୍ରିପସନର ଗୋଟେ କପି ପଠାଇ ଦିଅନ୍ତୁ, ମୁଁ ଉତ୍ତର ଦେବି ଆପଣଙ୍କୁ, ଆପଣଙ୍କୁ ଯୋଗାଯୋଗ କରିବି। ଯେଉଁମାନେ ଓଡ଼ିଶା ବାହାରେ ବା ଭାରତ ବାହାରେ ରହୁଛନ୍ତି, ଫ୍ରିକ୍ୱେଣ୍ଟଲି ଆସିପାରିବେନି କନସଲଟେସନ୍ ପାଇଁ, ପ୍ରତି ସପ୍ତାହର ଗୁରୁବାର ଦିନ ଆପଣମାନଙ୍କ ସାଙ୍ଗରେ ମୁଁ ଅନଲାଇନ୍ କନସଲଟେସନ୍ ବା ଭିଡ଼ିଓ କନସଲଟେସନ୍ ମଧ୍ୟ କରୁଛି। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇପାରିବି। ନମସ୍କାର।